Hey guys, welcome or welcome back my new vlog. ତ ଆମର କୁମାର ପୂର୍ଣ୍ଣିମା ଯେହେତୁ ପାଖେଇ ଆସିଲାଣି, ତ ଆମେ ସମସ୍ତେ ମିଶି ବାହାରି ପଡ଼ିଥିଲୁ ଟିକେ ଠାକୁର ପାଇଁ କଥାବାର୍ତ୍ତା ହେବା ପାଇଁ। ତ ଦେଖିପାରୁଥିବେ, ଆମେ ସମସ୍ତେ ବାହାରି ପଡ଼ି ଟାଙ୍କି ପାଖରେ। ତ ସେଠୁ ତେଲ ପକାଇ ଆମେ ବାହାରି ପଡ଼ିଥିଲୁ ସିଧା ଗୁପଚୁପ୍ ପାଖକୁ। ତ ସେଠି ଆମେ ଗୁପଚୁପ୍ ସମସ୍ତେ ଖାଇସାରିଲୁ। ଗୁପଚୁପ୍ ଖାଇକି ଆମର କାମ ଥିଲା, ଟିକେ କଥାବାର୍ତ୍ତା ହେଇଗଲୁ ଠାକୁର ବିଷୟରେ। ତ ସେଠୁ କଥା ହେଇକି ଆମେ ବାହାରି ପଡ଼ିଥିଲୁ ସିଧା ଘରକୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଆଶ୍ରମରେ। ଆମର ଟିକେ ରିଲ୍ସ ବନେଇବାର ଥିଲା, ତ ଏମାନେ ବି ଆମ ପଛେ ପଛେ ଆସି ପହଞ୍ଚିଗଲେ। ଦେଖିପାରୁଥିବେ, ଆମ ଆଶ୍ରମ ବହୁତ ସୁନ୍ଦର ମଧ୍ୟ ହେଇଛି, ଦେଖନ୍ତୁ। ସେଠି ପହଞ୍ଚିକି ଆମେ ବହୁତ ସାରା ମଜାମସ୍ତି କଲୁ। ଦେଖିପାରୁଥିବେ, ଏଠି ଗୋଟେ ଗାଡ଼ିଟା ସେଠି ଅଛି, ତାକୁ ମୋବାଇଲ ଧରିକି ଆମେ ବୁଲାବୁଲି ଖେଳୁଥିଲୁ। ଦେଖିପାରୁଥିବେ, ସେମାନେ ଧରିକି ବୁଲାଉଛି। ତାପରେ ଆମେ ସେଠି ବହୁତ ସାରା ମଜାମସ୍ତି, ଫଟୋ ମଧ୍ୟ ସୁଟ୍ କଲୁ ଆଉ ଭିଡ଼ିଓ ମଧ୍ୟ କଲୁ। ଦେଖିପାରୁଥିବେ, ଏଠି କ'ଣ ଗୋଟେ ଚାଲିଛି ଆମର କିଛି ବି। ତାପରେ ଆମେ ବାହାରି ଯାଇଥିଲୁ ଘରକୁ। ତ ସେଠି ବହୁତ ଜୋରେ ବର୍ଷା ହେଇଗଲା। ତ ଆମେ ଆସି ପହଞ୍ଚି ଯାଇଥିଲୁ ଏଇ ଦୋକାନ ପାଖରେ ଗୋଟେ ଛିଡ଼ା ହେଇଥିଲୁ। ତ ବର୍ଷା ଏତେ ଜୋରରେ ହେଉଥିଲା। ତ ତାପରେ ବର୍ଷା ଛାଡ଼ିଲା ପରେ ଆମେ ପୁଣି ଥରେ ବାହାରି ପଡ଼ିଥିଲୁ ସାଙ୍ଗ ହେଇକି। ଦେଖିପାରୁଥିବେ, ଚାଲିଲୁ ଆମେ। ତାପରେ ଆମେ ଆମ ଗାଁ ପାଖରେ ମଧ୍ୟ ଆସି ପହଞ୍ଚି ଯାଇଥିଲୁ। ଆଉ ଆମ ଗାଁ ପାଖରେ ପହଞ୍ଚିଲା ପରେ ଦେଖିଲୁ ପାଣି ମଧ୍ୟ ବହୁତ ଆସିସାରିଛି, ଦେଖନ୍ତୁ। ତାପରେ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ, ଦେଖିପାରୁଥିବେ। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ରହୁଛି, love you all, tata, bye bye. ପୁଣି ଦେଖାହେବ ଆଉ ଗୋଟେ ମିନି ବ୍ଲଗ୍ରେ।